କଟକ ନୂଆବଜାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଡ଼ାକ୍ତର ତଥା ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡ଼ାକ୍ତର ଲଲିତ ସାମଲ। ନୂତନ ଡ଼ାକ୍ତର ଭାବେ ଦାୟିତ୍ୱ ନେଇଥିବା ଲଲିତଙ୍କୁ ତିନି ଘରିଆ ପୂଜା କମିଟି, କଟକ ପୂର୍ବାଞ୍ଚଳ ବରିଷ୍ଠ ନାଗରିକ ସଂଘ କର୍ମକର୍ତ୍ତାଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟରେ ଯୋଗଦେବା ପରେ ପୂର୍ବରୁ ହୋଇଥିବା ଟିକା ବିବାଦ ପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତଙ୍କଠାରୁ ସହଯୋଗ ଆଶା କରିଛନ୍ତି ନବନିଯୁକ୍ତ ଡ଼ାକ୍ତର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ କିଭଳି ନିରବଚ୍ଛିନ୍ନ ଭାବେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ ଅଧିକ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ତିନିଘରିଆଠାରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣରେ ଦେଖାଦେଉଥିବା ଅବ୍ୟବସ୍ଥାକୁ ନିଶ୍ଚିତ ରୂପେ ସମାଧାନ କରିବା ପାଇଁ ବିଶେଷ ପ୍ରାଥମିକତା ଦେବେ ବୋଲି କହିଛନ୍ତି ନୂଆବଜାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡ଼ାକ୍ତର ଲଲିତ ସାମଲ।
ସବୁ ଫିଲ୍ଡରେ ମୋର ରହିବ। ଏଠିକାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବି ଆଉ ଏଠିକାର ଟୀକା, ଯାହା ବି ଏଠି ଅସୁବିଧା ଅଛି ଯେଉଁ ବି ଫିଲ୍ଡରେ, ସେଇଟାକୁ ମୁଁ ବେଟର୍ କରିବାକୁ ଟ୍ରାଏ କରିବି। ସେଥିପାଇଁ ମୁଁ ଏଠିକାର ଯାହା ବି ସିଷ୍ଟମ୍ ଚାଲିଛି, ଇନଷ୍ଟିଟ୍ୟୁସନ୍ ଚାଲିଛି, ବହୁତ ଭଲ ଭାବରେ ଚାଲିଛି। ତାକୁ ଆହୁରି ବେଟର୍ କରିବା ପାଇଁ ଆମେ ଚେଷ୍ଟା କରିବି, ମୁଁ କରିବି ଆଉ ମୋର ହାୟର ଅଥରିଟିଜ୍ କରିବେ। ନ୍ୟାଚୁରାଲି ରହିବ ମୋର। ସମସ୍ତେ ବରିଷ୍ଠ ନାଗରିକ ଆସିଛନ୍ତି ଆଜି ମୋତେ ସମ୍ବୋଧନା କରିବା ପାଇଁ, ତେଣୁ ମୁଁ ବହୁତ ଖୁସି ତା ପାଇଁ ଆଉ ଧନ୍ୟବାଦ ଜଣାଉଛି ତାଙ୍କୁ ବି। ଆଉ ମୁଁ ଚେଷ୍ଟା କରିବି କି ସେମାନେ ଯାହା ବି ଏକ୍ସପେକ୍ଟେସନ୍ ରଖିଛନ୍ତି ମୋଠୁ, ମୁଁ।